ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଭଗବାନ ଆମକୁ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ରାମାୟଣରେ ଭାଇମାନଙ୍କର ପବିତ୍ର ବନ୍ଧନ ସମ୍ପର୍କରେ ଅତି ସୁନ୍ଦର ଭାବେ ଭଗବାନ ଆମକୁ ବୁଝାଇ ଦେଉଛନ୍ତି। ରାମାୟଣ କେବଳ ରାମ କଥା ନୁହେଁ, ଏଥିରେ ତିନୋଟି ନଗରୀ କଥା କୁହାଯାଇଛି। ତାହା ହେଲା ମିଥିଳା, ଅଯୋଧ୍ୟା ଓ ଲଙ୍କାର ମହାନତା ଘୋଷଣା କରୁଥିବା ଏକ ମହାକାବ୍ୟ। ରାମତତ୍ତ୍ୱ ଏହି ତିନୋଟି ନଗରୀର ତାତ୍ପର୍ଯ୍ୟ ପ୍ରକାଶିତ ଓ ପ୍ରଦର୍ଶିତ କରିଛି। ରାମ ଥିଲେ ଧର୍ମର ସ୍ୱରୂପ, ଲକ୍ଷ୍ମଣ ଶ୍ରଦ୍ଧା, ଭରତ ଭକ୍ତି ଓ ଶତ୍ରୁଘ୍ନ ଶକ୍ତିର ସ୍ୱରୂପ। ଧର୍ମ ଶ୍ରଦ୍ଧା ସହିତ ସମ୍ପୃକ୍ତ। ଭକ୍ତିର ରକ୍ଷକ ହେଉଛି ଶକ୍ତି। ସୁତରାଂ ରାମ ଓ ଲକ୍ଷ୍ମଣ ସର୍ବଦା ଗୋଟିଏ ଯୁଗ୍ମ ଥିବାବେଳେ ଭରତ ଓ ଶତ୍ରୁଘ୍ନ ଆଉ ଏକ ଯୁଗ୍ମ ଥିଲେ। ଶୁଭ ସକାଳ, ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।